ବିଜେଡ଼ିରୁ ବହୁତ ଲୋକ ରାସ୍ତା ଖୋଜୁଥିଲେ। ଶାସକ ଦଳ ସାଙ୍ଗରେ ନ ରହିଲେ ଯେଉଁମାନଙ୍କର କାମ ଚଳିବ ନାହିଁ, ସେମାନେ ତାଙ୍କର ସୁଗମ ରାସ୍ତା ନିଶ୍ଚିତ ଭାବରେ ଖୋଜିବେ ଏବଂ ସୁଗମ ରାସ୍ତା ଏ ନିର୍ବାଚନ ବାହାନାରେ ସେମାନେ ପାଇଲେ।
ସାର୍, କିନ୍ତୁ କଂଗ୍ରେସର
ଆପଣମାନେ ମୁଁ ବିଶେଷ କିଛି କହିବିନି। ନବୀନ ବାବୁ ଯାହା କହିଲେ ସେଥିର ବି କିଛି ଯଥାର୍ଥତା ଅଛି ଏବଂ ପୋଲାରାଇଜେସନ୍ ହୁଏ ଏଇଭଳିଆ ସମୟରେ, ପଲିଟିକାଲ ପୋଲାରାଇଜେସନ୍ ହୁଏ ଆଉ ଏଇଟା ଗୋଟେ ପଲିଟିକାଲ ପୋଲାରାଇଜେସନ୍ ହେଇଛି। ଆଉ ଆମ ଦଳରେ ଯେଉଁମାନେ ଗଲେ, ସେଇମାନେ ପରିଶ୍ରମ କରିକି କଂଗ୍ରେସ ତିଆରି କରିପାରିବେ ନାହିଁ। ତାଙ୍କର ବିଜନେସ୍, ଯେଉଁ ବି ବିଜନେସ୍ କରିଥାନ୍ତୁ, ଭଲ ମନ୍ଦ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସ୍କୁ ବିନା ଶାସକ ଦଳରେ ସେମାନେ ସୁରକ୍ଷା ପାଇପାରିବେ ନାହିଁ। ତେଣୁ ବିରୋଧୀ ଦଳ କାମ କରିବାଟା ବହୁତ କଷ୍ଟକର ବ୍ୟାପାର। ବିରୋଧୀ ଦଳରେ ରହିକରି ଅନୀତି କାମ କଲେ କିମ୍ବା କୌଣସି ପ୍ରକାର ଭାବରେ ଅର୍ଥ ରୋଜଗାର କରିବା ପାଇଁ ଗଲତ କାମ କରିବେ ବୋଇଲେ ଆପଣ କରିପାରିବେ ନାହିଁ।
ସାର୍, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନବୀନ ବାବୁ କହିଥିଲେ ଘୋଡ଼ା ବେପାର ହେବ, ଆପଣ ମଧ୍ୟ କହିଥିଲେ ଘୋଡ଼ା ବେପାର ହେବ, ସପ୍ତାହିକ ଲେଖା କହିଥିଲେ ଘୋଡ଼ା ବେପାର, ସେ କଥା ହେଲା।
ଖୁଲେଆମ ହେଲା।
ଆପଣମାନେ କରିବେ, ଆପଣଙ୍କର ତ ଆପଣ ଦେଖିବେ ସେ
ଆମେ ସଡ଼କ ଛାପ ରାସ୍ତାରେ ଆନ୍ଦୋଳନ କରିବୁ, ଲୋକଙ୍କ ସାଙ୍ଗରେ ରହିବୁ। ସେମାନେ କ୍ଷମତା ସାଙ୍ଗରେ ରହିଲେ ଆମ ଓଡ଼ିଶା ଲୋକଙ୍କ ସାଙ୍ଗରେ ରହିବୁ।
ସାର୍, କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚନ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି?
କେଉଁଠି ହେଲା? ଆମେ ତ କହିଲୁ ଗଣତନ୍ତ୍ର ପଦ୍ଧତିରେ ଯଦି ହେଇଥାନ୍ତା, ପଞ୍ଚମ କ୍ୟାଣ୍ଡିଡେଟ୍ ଫାଇଲ୍ ହିଁ ହେଇନଥାନ୍ତା। ସିଧାସଳଖ ଗଣିତ ହେଲା, 18 ପ୍ଲସ୍ 15 ହେଲେ 33 ହେଉଥିଲା। ତ ତାକୁ ଘୋଡ଼ା ବେପାର କରିବା ପାଇଁ ପଞ୍ଚମ କ୍ୟାଣ୍ଡିଡେଟ୍ କରାଗଲା ଏବଂ ଘୋଡ଼ା ବେପାର ହେଲା। ଆଉ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଘୋଡ଼ା ବେପାରରେ ନିଶ୍ଚିତ ଭାବରେ ଆଗରେ ରହିବେ।
ସାର୍, ଆଗକୁ କ'ଣ ସମ୍ପର୍କ ହେବ ବିଜେଡି କଂଗ୍ରେସର? କାରଣ ଆପଣଙ୍କର ବି କ୍ରସ୍ ହେଇଛି।
ନୀତିଗତ ସମ୍ପର୍କ, ବିଚାରଗତ ସମ୍ପର୍କ। ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ ଇସ୍ୟୁରେ, ମାସେସର ଇସ୍ୟୁରେ ସରକାରକୁ ଘେରିବା ସୁନିଶ୍ଚିତ।
ତାହେଲେ ଏଇ ସମ୍ପର୍କ ରହିବ ଯେଉଁ ମେଣ୍ଟ ହେଇଥିଲା ରାଜ୍ୟସଭାରେ?
ଦେଖିଏ, ସେ ଗୋଟେ କୌଣସି ଗୋଟେ କଂକ୍ରିଟ ମେଣ୍ଟ ତ ଡିସାଇଡ୍ ହେଇନାହିଁ, କିନ୍ତୁ ରାଜ୍ୟ ହିତରେ ବିଭିନ୍ନ ଇସ୍ୟୁରେ ଏକ ହେଇକି କାମ କରିବୁ।
ସାର୍, କଂଗ୍ରେସର ଯେଉଁ ତିନି ଜଣ ବିଧାୟକ ଦେଇଦେଲେ, କ୍ରସ ଭୋଟିଂ କଲେ, ତା ଦଳ ତାଙ୍କ ଉପରେ କ'ଣ କରେ? କାରଣ ତାଙ୍କୁ ସନ୍ଦେହ କରାଯାଉଥିଲା, ସେ ହିଁ ଦେଲେ।
ଦଳ ତାଙ୍କ ଉପରେ ନୀତିଗତ ନିଷ୍ପତ୍ତି କାଲି ଘୋଷଣା କରିବ।
ଏ କଥା ଆପଣ ଏଆଇସିସି ତ ଖବର ମିଳିଯିବନି?
ଏଆଇସିସିକୁ ଖବର ହେଇଯାଇଛି ଆଉ କାଲି ଫାର୍ଷ୍ଟ ଆୱାରରେ ହେଇଯିବ।
ଶୋକଜ ଆଉ ହବ କି ନା ଡାଇରେକ୍ଟ ଆଉ କିଛି ନାହିଁ?
ହେଇଗଲାଣି, ହେଇଗଲାଣି।
ଶୁଣୁଥିଲେ ଯାହା କହୁଥିଲେ ପିସିସି ସଭାପତି ଭକ୍ତ ଦାସ, ଯେ ଯେଉଁଭଳିଆ ଭାବରେ ଓଡ଼ିଶା ସ୍ୱାର୍ଥ ପାଇଁ ଉଭୟ ବିଜେଡ଼ି ଏବଂ କଂଗ୍ରେସ ଲଢ଼େଇ କରିବେ, ତା ଛଡ଼ା ଯେଉଁ ତିନି ଜଣ କଂଗ୍ରେସରୁ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଳ କାଲି କାର୍ଯ୍ୟାନୁଷ୍ଠାନ ନେବ।